ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ରାୟଗଡ଼ା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାୟଗଡ଼ାର ବରିଷ୍ଠ ବିଜେଡି ନେତା ଏନ୍ ଭାସ୍କର ରାଓଙ୍କ ବାସଭବନରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବାରିଝୋଲାର ବିଜେପି ଯୁବନେତା ବିଜୟ ବିଡ଼ିକାଙ୍କ ସମେତ ତାଙ୍କ ସମର୍ଥନରେ ଥିବା ଶତାଧିକ ଯୁବକ ବିଜେପି ଛାଡ଼ି ସିଧାସଳଖ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରାଓ, ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଏବଂ ଅନ୍ୟ ବିଜେଡି ପଦାଧିକାରୀଙ୍କ ଗହଣରେ ବିଜେଡିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ବିଜେଡି ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଯୁବକର୍ମୀମାନେ ବିଜେଡିରେ ସାମିଲ ହେବା ଦ୍ୱାରା ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ ହେବା ସହ ଜିଲ୍ଲା ବିଜେଡି ମଧ୍ୟ ଆହୁରି ସୁଦୃଢ଼ ହେବ। ଫଳରେ ଆସନ୍ତା ସାଧାରଣ ନିର୍ବାଚନରେ ଜିଲ୍ଲାର ତିନି ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ କୋରାପୁଟ ଲୋକସଭା ସାଂସଦ ପଦବୀରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବେ ବୋଲି ଶ୍ରୀ ରାଓ ପ୍ରକାଶ କରିଛନ୍ତି।
ମିଶ୍ରଣ ପର୍ବ ଆଜିଠୁ ଆରମ୍ଭ ହେଲା। ଏଇଟା ଡିସେମ୍ବର 26 ତାରିଖ ଯାଏଁ, ଆମର ଯେଉଁ ଦଳର ଫାଉଣ୍ଡର୍ସ ଡେ ଡିସେମ୍ବର 26, ସେଦିନ ଯାଏଁ ଆହୁରି ମିଶ୍ରଣ ପର୍ବ ଆପଣମାନେ ଦେଖିବାକୁ ପାଇବେ ଏବଂ ଡିସେମ୍ବର 26ରେ ବଡ଼ ଆକାରରେ ଆଉ ଗୋଟେ ମିଶ୍ରଣ ପର୍ବ ଆପଣମାନଙ୍କ ସାମ୍ନାକୁ ଆସିବ, ଆପଣମାନେ ଦେଖିବେ। ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେମିତି ଟାଣ ହେବାକୁ ଯାଉଛି, ଏଇଟା ଗୋଟେ ଉଦାହରଣ। ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ବିଜେପି ସାଙ୍ଗରେ କାମ କରୁଥିଲେ, ବିଜେପି ପାଇଁ କାମ କରୁଥିଲେ। ଯୁବ ସମାଜ ସବୁ ବିଜେପି ପାଖରୁ ଥିଲେ। ଯୁବ ସମାଜ ଆଜି ଦେଖୁଛନ୍ତି, ଯେତିକି ଯୁବ ସମାଜ ବିଜେପିକୁ ଛାଡ଼ିକିରି ଆସିଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଆଉ କିଛି ଲୋକ ଆମ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ବିଜେପି ଏବଂ କଂଗ୍ରେସର ବହୁତ ବଡ଼ ଗୋଷ୍ଠୀ, ଯୁବ ଗୋଷ୍ଠୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହେବେ ନବୀନ ପଟ୍ଟନାୟକଙ୍କର ହାତ ଟାଣ କରିବା ପାଇଁ, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଟାଣ କରିବା ପାଇଁ। ଆଗାମୀ 24 ନିର୍ବାଚନରେ ଆମର ଯେମିତି ଜୟଯୁକ୍ତ ହେବେ ଏବଂ ଜିଲ୍ଲା ସାରା ତିନିଟା ବିଧାୟକ ଏବଂ ଗୋଟେ ସାଂସଦ ଯେମିତି ହେଲେ ଏଥର ନିଶ୍ଚିତ ଭାବେ ଜିତିକରି ଯିବେ, ସେଥିପାଇଁ ସମସ୍ତେ ପ୍ରତିବଦ୍ଧ ହେଇକରି ଦଳରେ ଜଏନ୍ କରିବା ପାଇଁ ଆସୁଛନ୍ତି।
ବିଜୟ କୁମାର ବିଡ଼ିକା। ମୁଁ ଷ୍ଟାର୍ଟିଂରେ ବିଜେପିରେ ଥିଲି, ଆଉ ଏବେ ମୁଁ ବିଜେଡ଼ି ଦଳଟା ଭଲ କାମ କରୁଛି ବୋଲି କହିକି ମୁଁ ଏବେ ଗୋଟେ 300 400 କର୍ମୀମାନଙ୍କୁ ଧରିକି ଆସିକି ମୁଁ ମିଶ୍ରଣ ପର୍ବ କରୁଛି, ସାମିଲ ହେଇଛି। କିନ୍ତୁ ଦେଖିବ, ଆପଣ ନିଜେ ଦେଖି ତ ଜାଣିବ ଏବେ ଆଗକୁ କେମିତି ଡେଭଲପ୍ କରିକି ଯାଉଛି ବିଜେଡ଼ି, ସେଇ ହିସାବରେ ଡେଭଲପ୍ କରିକି ଯିବୁ ଆମେ ସବୁ। ଆଉ
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ ଟୁଡେ।